କୋଟି କୋଟି ଟଙ୍କା ରୋଜଗାର କରନ୍ତି ସାରା। ଥରକେ ମଡେଲିଂ ପାଇଁ ନିଅନ୍ତି ଲକ୍ଷାଧିକ ଟଙ୍କା। ବଲିଉଡ ହିରୋଇନଙ୍କଠୁ ଆଗରେ ଅଛନ୍ତି ସାରା। ବୟସ କମ୍, କିନ୍ତୁ କୋଟି କୋଟି ଟଙ୍କା ମାଲିକାଣୀ ସାରା ତେନ୍ଦୁଲକର। ସାରାଙ୍କ ରୋଜଗାର ବାବଦରେ ଜାଣିଲେ ତାଜୁବ ହୋଇଯିବେ। ସାରା ତେନ୍ଦୁଲକର ଅନେକ କାରଣରୁ ଚର୍ଚ୍ଚାରେ ଅଛନ୍ତି। ଶୁଭମନ ଗିଲଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଅନେକ ଗୁଜବ ପ୍ରସାରିତ ହୋଇଛି। ସାରା ସୋସିଆଲ ମିଡିଆରେ ସବୁ ସମୟରେ ସକ୍ରିୟ ରୁହନ୍ତି। ଇନଷ୍ଟାଗ୍ରାମରେ ସେ ସେୟାର କରୁଥିବା ଫଟୋ ଏତେ ଆକର୍ଷଣୀୟ ଯେ କେହି ସହଜରେ ଏଥିରୁ ଆଖି ହଟାଇ ପାରିବେ ନାହିଁ। ସୋସିଆଲ ମିଡିଆରେ ସାରା ତେନ୍ଦୁଲକରଙ୍କ ଫଲୋଅର ସଂଖ୍ୟା ଲକ୍ଷ ଲକ୍ଷ ରହିଛି। ବଲିଉଡ ହିରୋଇନଙ୍କ ଅପେକ୍ଷା ତାଙ୍କର ଅଧିକ ଫଲୋଅର୍ସ ଅଛନ୍ତି। ସାରାଙ୍କର ଭଲ ଷ୍ଟାଇଲ ସେନ୍ସ ଅଛି। ମାତ୍ର 26 ବର୍ଷ ବୟସରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଛନ୍ତି। ଏହି ଟଙ୍କା ତାଙ୍କ ନିଜସ୍ୱ ଅର୍ଜିତ ସମ୍ପତ୍ତି। ସାରା କୌଣସି ବଲିଉଡ ଫିଲ୍ମରେ କାମ କରିନଥିଲେ ମଧ୍ୟ ସାରାଙ୍କ ଲୋକପ୍ରିୟତା ଅନ୍ୟ ଅଭିନେତ୍ରୀଙ୍କ ତୁଳନାରେ କମ୍ ନୁହେଁ। ସେ ବଲିଉଡ ଅଭିନେତ୍ରୀ ନ ହୋଇଥିଲେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ତାଙ୍କର ପ୍ରଶଂସକମାନେ ଆକର୍ଷିତ ହୋଇଥିଲେ। ସେ ମଡେଲିଂ କରନ୍ତି। ଶୁଣିବାକୁ ମିଳିଥିଲା ଯେ ସେ ବଲିଉଡରେ ଖୁବ୍ ଶୀଘ୍ର ପ୍ରବେଶ କରିବାକୁ ଯାଉଛନ୍ତି। ସାରା ଏକ ପ୍ରସିଦ୍ଧ ବ୍ରାଣ୍ଡରେ ଏକ ମଡେଲ ଭାବରେ ଡେବ୍ୟୁ କରିଛନ୍ତି। ସାରା ସେଠାରେ ବନିଶା ସାନ୍ଧୁ ଏବଂ ତାନିଆ ସଫଙ୍କ ସହ ନଜର ଆସିଥିଲେ। ଏହା ବ୍ୟତୀତ ସେ ମେଡିସିନରେ ଅଧ୍ୟୟନ ସମାପ୍ତ କରିଥିଲେ। ସେ ତାଙ୍କ ମାଙ୍କ ପଥ ଅନୁସରଣ କରୁଛନ୍ତି। ସଚିନଙ୍କ ପଥ ଅନୁସରଣ କରି ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର କ୍ରିକେଟ ଖେଳୁଛନ୍ତି ଓ ସାରା ତେନ୍ଦୁଲକର ବିଦେଶରେ ପଢୁଛନ୍ତି। ସାରାଙ୍କ ପାଇଁ ତାଙ୍କ ପିତାମାତା ବହୁତ ଗର୍ବିତ। ସଚିନଙ୍କ ପତ୍ନୀ ବୃତ୍ତି ଅନୁଯାୟୀ ଜଣେ ଡାକ୍ତର। ଜଣେ ଭଲ ଶିଶୁରୋଗ ବିଶେଷଜ୍ଞ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କ ମାଙ୍କ ପରି ସାରା ୟୁନିଭର୍ସିଟି କଲେଜର ଲଣ୍ଡନରୁ ଡାକ୍ତରୀ ବିଜ୍ଞାନ ଅଧ୍ୟୟନ କରିଥିଲେ। Bureau report, Rising Odisha.